ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ମଧ୍ୟ ଜେଲ୍ ନାହିଁ? Option A Sri Lanka, option B Germany, option C Dubai, option D Netherland. ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଗୋଟିଏ ମଧ୍ୟ ଜେଲ୍ ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଭାରତ ଏବଂ ପାକିସ୍ତାନ ମଝି ରେଖାକୁ କ'ଣ କୁହାଯାଏ? ଅପସନ୍ ଏ ବକ୍ରରେଖା, ଅପସନ୍ ବି ରେଡକ୍ଲିଫ୍ ରେଖା, ଅପସନ୍ ସି ହିନ୍ଦ ପାକ ରେଖା, ଅପସନ୍ ଡି ସମାନ୍ତରାଳ ରେଖା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରେଡକ୍ଲିଫ୍ ରେଖା। ଭାରତ ଏବଂ ପାକିସ୍ତାନ ମଝି ରେଖାକୁ ରେଡକ୍ଲିଫ୍ ରେଖା ବୋଲି କୁହାଯାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କେଉଁ ଦେଶରେ କେବଳ ସରକାର ଇଣ୍ଟରନେଟ ବ୍ୟବହାର କରିଥାନ୍ତି? ଅପସନ୍ ଏ ଉତ୍ତର Korea, option B America, option C Burma, option D ଦକ୍ଷିଣ କୋରିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବର୍ମା। ବର୍ମା ଦେଶରେ କେବଳ ସରକାର ଇଣ୍ଟରନେଟ ବ୍ୟବହାର କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜର ମୁଣ୍ଡକୁ ବୁଲାଇ ପାରେ ନାହିଁ? ଅପସନ୍ ଏ ହାତୀ, option B dolphin, option C ସାପ, ଅପସନ୍ ଡି କୁମ୍ଭୀର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଡଲଫିନ୍। ଡଲଫିନ୍ ନିଜର ମୁଣ୍ଡକୁ ବୁଲାଇ ପାରେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ସପୁରୀ ପଣସ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ନାସପାତି, ଅପସନ୍ ଡି କଦଳୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନାସପାତି। ନାସପାତିରେ ଅଧିକ ଭିଟାମିନ୍ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମୁଣ୍ଡକୁ ନ ବୁଲାଇ ଚାରି ପାର୍ଶ୍ୱକୁ ଦେଖିପାରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି କଇଁଛ, ଅପସନ୍ ସି ଓଟ, ଅପସନ୍ ଡି ସାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗ। ବେଙ୍ଗ ମୁଣ୍ଡକୁ ନ ବୁଲାଇ ଚାରି ପାର୍ଶ୍ୱକୁ ଦେଖିପାରେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କରିନଥାଏ? ଅପସନ୍ ଏ ଖାଦ୍ୟ ଖାଏ ନାହିଁ, ଅପସନ୍ ବି ପାଣି ପିଏ ନାହିଁ, ଅପସନ୍ ସି ଶୁଏ ନାହିଁ, ଅପସନ୍ ଡି କିଛି ଦେଖିପାରେ ନାହିଁ।
ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶୁଏ ନାହିଁ। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୋମାନିଆ ଦେଶର ରାଷ୍ଟ୍ରୀୟ ପଶୁ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ବିଲେଇ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଲେଇ। ବିଲେଇ ହେଉଛି ରୋମାନିଆ ଦେଶର ରାଷ୍ଟ୍ରୀୟ ପଶୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଇଁଷି କାହାର ବାହନ ଅଟେ? Option A Ganesh, option B Yamaraj, option C Lakshmi, option D Durga. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଯମରାଜ। ମଇଁଷି ଯମରାଜଙ୍କର ବାହନ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଷ୍ଟ୍ରପତି ନିଜର ଶାସନ କାଳ ମଧ୍ୟରେ 6 ଲକ୍ଷରୁ ଅଧିକ ଲୋକମାନଙ୍କୁ ହତ୍ୟା କରିଥିଲେ? Option A Dwight David Eisenhower, option B George Washington, option C Idi Amin, Sun Yat-sen. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇଦି ଅମିନ। ରାଷ୍ଟ୍ରପତି ଇଦି ଅମିନ ନିଜର ଶାସନ କାଳ ମଧ୍ୟରେ 6 ଲକ୍ଷରୁ ଅଧିକ ଲୋକମାନଙ୍କୁ ହତ୍ୟା କରିଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ। ମୃତ୍ୟୁର ଦେବୀ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୃତ୍ୟୁର ଦେବୀ କାହାକୁ କୁହାଯାଏ? Option A Saraswati, option B Lakshmi, option C ମା କାଳୀ, ଅପସନ୍ ଡି ଦୁର୍ଗା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମା କାଳୀ। ମୃତ୍ୟୁର ଦେବୀ ହେଉଛନ୍ତି ମା କାଳୀ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।